ମୁଁ ତ ଭୁବନେଶ୍ଵର ଉତ୍ତର ନିର୍ବାଚନ ମଣ୍ଡଳୀକୁ 2014ରୁ 19 ପ୍ରତିନିଧିତ୍ୱ କରିଛି। ମୁଁ ବିଧାୟକ ଥିଲାବେଳେ ହେଉ ବା ବିଧାୟକ ନଥିଲା ସମୟରେ ମଧ୍ୟ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ରହିଛି। ଏବଂ ମୁଁ ସର୍ବପ୍ରଥମେ ମୋର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ମୋତେ ସୁଯୋଗ ଦେଇଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଏବଂ ବର୍ତ୍ତମାନ ପରିସ୍ଥିତିରେ 25 ବର୍ଷର ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଗୋଟେ ସ୍ଥାଣୁ ସରକାର ଏବେ ପାଲଟି ଯାଇଛି, ବନାମ 10 ବର୍ଷର ମୋଦି ସରକାର, ମୋଦି ଗ୍ୟାରେଣ୍ଟି। ତେଣୁ ଆଜି ଏ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବେ ଆପଣମାନେ ଦେଖିବେ, ସାରା ରାଜ୍ୟରେ ଗୋଟେ ପରିବର୍ତ୍ତନର ହାୱା ବର୍ତ୍ତମାନ ଆସିଗଲାଣି। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ଗଣତନ୍ତ୍ରରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ତେଣୁ କେବଳ ଭୁବନେଶ୍ଵର ଉତ୍ତର ନୁହେଁ, ଭୁବନେଶ୍ୱର ଲୋକସଭା ମଣ୍ଡଳୀ ଏବଂ ତା ସଂଲଗ୍ନ ବିଧାନସଭା ମଣ୍ଡଳୀ ଏବଂ 147 ବିଧାନସଭା ମଣ୍ଡଳୀ ଏବଂ 21ଟି ଲୋକସଭା ମଣ୍ଡଳୀରେ ଆପଣମାନେ ଦେଖିବେ କେଉଁଭଳି ଭାବରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ଏଥର କାମ ଦେବ ଏବଂ ଯେଉଁ ପରିବର୍ତ୍ତନ ହାୱା ଆରମ୍ଭ ହେଇଛି ତାହା ସାରା ଓଡ଼ିଶାକୁ ନିଶ୍ଚିତ ଭାବରେ ଆକ୍ରାନ୍ତ କରିବ, ପ୍ରଭାବିତ କରିବ। ତେଣୁ ଆପଣମାନେ ଦେଖିବେ।
ଆଜ୍ଞା, ବିଜେଡି କହୁଛି ବିନା ଶଙ୍ଖ ବ୍ରାଣ୍ଡରେ ବିଜେପିର କୌଣସି ଲୋକ କର୍ପୋରେଟର ହେବା ପାଇଁ ବି ଯୋଗ୍ୟ ନୁହେଁ।
ବ୍ରାଣ୍ଡ ହେଉଛି ବ୍ରାଣ୍ଡ, ଆପଣମାନେ ଜାଣିବେ ମୋଦି ବ୍ରାଣ୍ଡ ସାରା ବିଶ୍ୱରେ ବିଖ୍ୟାତ, ମୋଦି ଗ୍ୟାରେଣ୍ଟି ସାରା ବିଶ୍ୱ ଜାଣୁଛି। ତେଣୁ କେଉଁ ବ୍ରାଣ୍ଡଟା ସାରା ବିଶ୍ୱରେ ପରିଚିତ ସମସ୍ତେ ଜାଣନ୍ତି ଏବଂ ସେଇ ବ୍ରାଣ୍ଡ କାମ ଦେବ। ସେଇ ପଦ୍ମଫୁଲ, ସେଇ ମୋଦି ବ୍ରାଣ୍ଡ ଦେଖିବେ ସାରା ଓଡ଼ିଶାକୁ କିଭଳି ଭାବରେ କବଳିତ କରିବ। ତେଣୁ ଆପଣମାନଙ୍କ ପାଖରେ ତ ଯେଉଁ ସମୟ ଅଛି, ଆପଣମାନେ ଦେଖିବେ, ଏ ତ ଆରମ୍ଭ ହେଲା, ପ୍ରଚାର ପ୍ରସାର ଫେର ଚାଲିବ ଏବଂ ଦେଖିବେ ଯେ କେନ୍ଦ୍ରରେ ନିଶ୍ଚିତ ଭାବରେ ମୋଦି ସରକାର ଆସୁଛନ୍ତି, ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
କଣ ମୁଦ୍ଦା ନେଇକି ଲୋକଙ୍କ
ମୁଦ୍ଦା ହେଉଛି ବିକାଶ, ହେଉଛି ମୁଦ୍ଦା। ବିକାଶର ଧର୍ମ ନାହିଁ, ଜାତି ନାହିଁ, ଦଳ ନାହିଁ। ମୋଦି ସରକାର ଯେଉଁଭଳି ଭାବରେ ବିକାଶରେ, ଅର୍ଥନୈତିକ ବିକାଶ, ସାମାଜିକ ବିକାଶ ଏବଂ ଆନ୍ତର୍ଜାତିକ ସ୍ତରରେ ଭାରତକୁ ପହଞ୍ଚେଇଛନ୍ତି, ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ବିକାଶ ହେବ ଆଗାମୀ ଦିନର ମୁଦ୍ଦା, ମୋଦି ଗ୍ୟାରେଣ୍ଟି ହେବ ମୁଦ୍ଦା। ଏବଂ ଆପଣମାନେ ଦେଖିବେ, ଭୁବନେଶ୍ଵର ଉତ୍ତର କଥା ପଚାରୁଥିଲେ, ଯାହା 5 ବର୍ଷ ଭିତରେ ଯେଉଁ କାମ ଆମେ ଆରମ୍ଭ କରିଥିଲୁ, ବିଗତ 5 ବର୍ଷ ଭିତରେ ସେ ଶେଷ ମଧ୍ୟ ହୋଇପାରି ନାହିଁ। ଯାହା ଆମେ ନଡ଼ିଆ ଭାଙ୍ଗିକିରି ଯାହା ଆମେ ପୂଜା କରି ଆରମ୍ଭ କରିଥିଲୁ, 5 ବର୍ଷ ଲାଗିଗଲା, ସେ ମଧ୍ୟ ତାକୁ ସଫଳ ଭାବରେ କମ୍ପ୍ଲିଟ୍ କରିପାରିଲେନି, ତାର ପୂର୍ଣ୍ଣଚ୍ଛେଦ ହେଇପାରିଲା ନାହିଁ। ତେଣୁ ଆଗାମୀ ଦିନରେ ଯେଉଁ କାମ ଗୁଡ଼ିକ ଆମେ ଆରମ୍ଭ କରିଥିଲେ ତା ନିଶ୍ଚିତ ଭାବରେ ଆମେ ତାକୁ ପୂର୍ଣ୍ଣ କରିବୁ। ସେ ପିଇବା ପାଣି ଠାରୁ ବିଦ୍ୟୁତ ପର୍ଯ୍ୟନ୍ତ ହେଉ, ଫ୍ଲାଏଓଭର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଅଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ। ଏବଂ ଆପଣମାନେ ଦେଖିବେ ଯେ ଗୋଟେ ସଫଳ ସରକାର ଭାରତୀୟ ଜନତା ପାର୍ଟି ଗଠନ କରିବ କେନ୍ଦ୍ରରେ, ରାଜ୍ୟରେ ମଧ୍ୟ ମୋଦି ଗ୍ୟାରେଣ୍ଟି ଆଗକୁ ଯିବ। ନିଶ୍ଚିତ ଭାବରେ ଦେଖିବେ ଆପଣମାନେ, ସାଧାରଣ ଲୋକ ସେମାନେ ମନ ସଠିକ ଭାବରେ ନିର୍ଣ୍ଣୟ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଭୋଟ ଦେବେ।
ଜଣକ ପରେ ଜଣେ ଷ୍ଟାର ପ୍ରଚାରକ ତାଙ୍କର ବର୍ତ୍ତମାନ କେହି ନାହାନ୍ତି ବର୍ତ୍ତମାନ ତାଙ୍କୁ।
ଜଣକ ପରେ ଜଣେ ସମସ୍ତେ ଛାଡ଼ୁଛନ୍ତି ଏଇଥିପାଇଁ ଯେ ସମସ୍ତେ ଜାଣିଗଲେଣି ଏ ଡଙ୍ଗା ବୁଡ଼ିଯିବ, ତା ପୂର୍ବରୁ ଆମେ ଡଙ୍ଗାରୁ ପଳେଇ ଯିବା, ଜୀବନ ବଞ୍ଚେଇବା। ତେଣୁ ସମସ୍ତେ।